ପାରୁନାହାନ୍ତି, କଥା କହିପାରୁନାହାନ୍ତି, ସେଥିରେ ପୁଣି ପିଠିରେ ଝିଅର ବୋଝ। କେମିତି ବଞ୍ଚିବୁ ଆମେ ପ୍ରଭୁ, କେମିତି ବଞ୍ଚିବୁ?
ହେ ପ୍ରଭା, ଗୋଟିଏ ଆମର ଛୋଟ ହେଇଥିଲା ଯେତେବେଳେ ତାକୁ କାନ୍ଧରେ ବସି କେତେ ଗାଁ ଯାତ୍ରା ଦେଖେଇଛି। ଆଜି ରୋଗଟା ମତେ ମାଡ଼ି ବସିଲା ବୋଲି ମୁଁ କଣ ମୋ ଝିଅକୁ ପର କରିଦେବି? ସେମିତି କାନ୍ଧରେ କାନ୍ଧେଇ ଚାଲିଥିଲି ଯେ ଚାଲିଛି।
ତମକୁ ଟିକେ ଔଷଧ କିଣିଦେବା ପାଇଁ ମୋ ପାଖରେ ପଇସା ଟିଏ ନାହିଁ, ଛୁଆଟାକୁ ଟିକେ ଖାଇବାକୁ ଦେବା ପାଇଁ କିଛି ନାହିଁ।
ଆରେ ଦୁଃଖ ତମର ସେତିକି, ମୋ ଝିଅଟା କାଲିଠୁ କିଛି ଖାଇନି, ତମେ ବି 2 ଦିନ ହେଲାଣି ଉପାସ। ଏଇ ତମେ ଏଠି ଗୋଟିଏ ପାଖରେ ଥାଅ, ମୁଁ ଯାଉଛି କୋଉଠୁ କାମ ଧନ୍ଦା ଯୋଗାଡ଼ କରି ତମ ପାଇଁ ଖାଇବାକୁ ନେଇକି ଆସିବି। ଏଇଠି ତମ
ତମ ଦେହ ଏତେ ଖରାପ, କୋଉଠି କିଏ କାମ କରିବ? ଆସ ଆସ, ଏଇଠି ଝିଅ ପାଖରେ ବସିଥାଅ, ମୁଁ ଦେଖେ କୋଉଠୁ କଣ କାମ ମିଳୁଛି। ଏଇଠି ବସିଥାଅ।
ଆରେ ତମେ କି କାମ କରିବ? କିଏ ତମକୁ କାମ ଦବ?